ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଆମ ଚ୍ୟାନେଲରେ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଭିଡ଼ିଓ ଦେଖିଛନ୍ତି। ହଁ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏହି ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ଯଦି ଆପଣମାନେ ଏକ ଇଲେକ୍ଟ୍ରିକ୍ ସ୍କୁଟି ଆଣୁଛନ୍ତି, ଯାହାକି ଆପଣଙ୍କ ସହିତ କ'ଣ କ'ଣ ଅସୁବିଧା ହେଇପାରେ, କିମ୍ବା ଆପଣମାନେ ଯେକୌଣସି କମ୍ପାନୀର ସ୍କୁଟି ଆଣନ୍ତୁ, ଯାହାକି ଏବିକା ସମୟରେ ଆପଣଙ୍କୁ ଏଇ ପାଞ୍ଚଟି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିପାରେ। ଆସନ୍ତୁ ସେ ପ୍ରୋବ୍ଲେମଟି କ'ଣ ଜାଣିବା, ତାପରେ ଜାଣିବା ଇଲେକ୍ଟ୍ରିକ୍ ସ୍କୁଟି କିଣିଲେ ଆପଣଙ୍କ ପାଇଁ ପରଫେକ୍ଟ ହେବ କି ନାହିଁ। ତା ସହିତ ଆପଣଙ୍କ ଜିଲ୍ଲାରେ ଇଲେକ୍ଟ୍ରିକ୍ ସ୍କୁଟିର ସୋରୁମ୍ କେଉଁଠି ଅଛି ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ କହି ରଖୁଛି, ଯଦି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ଯାହାକି 50ରୁ 75 ହଜାର ଟଙ୍କା ଭିତରେ, ଯାହାର କ୍ୱାଲିଟି କେମିତି କ'ଣ ରହିବ। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଏକ ପେଟ୍ରୋଲ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ସେ ସ୍କୁଟି କୌଣସି ଜାଗାର ଗାଡ଼ି ଡ୍ୟାମେଜ୍ ହେଉଛି କିମ୍ବା ସ୍କ୍ରାଚେସ୍ ହେଉଛି କିମ୍ବା ଆପଣ ସେ ସ୍କୁଟିଟିକୁ କେଉଁଠି ପକାଇ ଦେଉଛନ୍ତି, ଯାହାଫଳରେ କି ଅଳ୍ପ କିଛି ସ୍କ୍ରାଚେସ୍ ଆସିବ ବୋଲି ସୂଚନା ମିଳିଛି। କିନ୍ତୁ ଯଦି ଆପଣମାନେ ଏକ ଇଲେକ୍ଟ୍ରିକ୍ ଭେହିକେଲ୍ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟିକୁ କୌଣସି ଜାଗାରେ ପକାଇ ଦେଉଛନ୍ତି, ଯାଇକି ଅତି ଶୀଘ୍ର ତାର ୟୁଜ୍ ହେଇଥିବା ଫାଇବର ମେଟାଲ ବଡି ଶୀଘ୍ର ଡ୍ୟାମେଜ୍ ହେବାର ଚାନ୍ସ ରହୁଛି, ଯାଇକି ଅନଲାଇନ୍ ହିସାବରେ କୁହାଯାଉଛି। ସେକେଣ୍ଡରେ ଆସୁଛି ଟପ୍ ସ୍ପିଡ଼। ଫ୍ରେଣ୍ଡସ୍, ଆଜିକା ସମୟ ତ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକମାନେ ଚାହାନ୍ତି ଆମ ଗାଡ଼ିର ଟିକେ ଟପ୍ ସ୍ପିଡ଼ ହାଇ ରହିବା ପାଇଁ। କିନ୍ତୁ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ଆପଣମାନେ ଆଣିବେ 50ରୁ 75 ହଜାର ଟଙ୍କା ଦେଇ, ଯାହାର ଟପ୍ ସ୍ପିଡ଼ ରହୁଛି 45 କିଲୋମିଟରରୁ 55 କିଲୋମିଟର ପର୍ ଆୱାର। ଫ୍ରେଣ୍ଡସ୍, କହି ରଖୁଛି, ଏ ଫେର୍ ସିଙ୍ଗଲ। ଯଦି ଦୁଇ ସିଟର, ମାନେ ଦୁଇ ଜଣ ବ୍ୟକ୍ତି ଇଲେକ୍ଟ୍ରିକ୍ ସ୍କୁଟି ଉପରେ ବସୁଛନ୍ତି, ଯାହାର ଟପ୍ ସ୍ପିଡ଼ ରହିବ 40ରୁ 45 କିଲୋମିଟର ପର୍ ଆୱାର। 40 କିଲୋମିଟର ମାନେ ବୁଝିପାରୁଥିବେ, ଗାଡ଼ି ବହୁତ ସ୍ଲୋ ଚାଲିବ, ଯାଇକି ଏଇଟା ବି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରେ। ଥାର୍ଡ଼ ନମ୍ବର ଆସୁଛି ଚାର୍ଜିଂ ଟାଇମ୍। ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟର ଆପଣମାନେ ରାଇଡ୍ ଯାଆନ୍ତୁ କିମ୍ବା ଯେକୌଣସି ଏକ କାମରେ ଯାଆନ୍ତୁ, ମିନିମମ୍ ଆପଣମାନେ 100 କିଲୋମିଟର କମ୍ପ୍ଲିଟ୍ କରିବାଟା କମ୍ପଲସରି। ଫ୍ରେଣ୍ଡସ୍, କହି ରଖୁଛି, କିନ୍ତୁ ଯଦି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ଯାହାକି ଯଦି ଆପଣମାନେ ଗାଡ଼ି ବ୍ୟାଟେରୀକୁ ଚାର୍ଜ ବସୁଛନ୍ତି, ମ୍ୟାକ୍ସିମମ୍ 4ରୁ 5 ଘଣ୍ଟା ଆପଣଙ୍କୁ ଚାର୍ଜ ବସାଇବାକୁ ପଡ଼ିବ। କିନ୍ତୁ ଆପଣମାନେ ଯେକୌଣସି ଏକ ସୋରୁମ୍କୁ ଯାଆନ୍ତୁ, ସୋରୁମ୍ର କହିବେ, ଭାଇ ନାଇଁ, 2ରୁ ଅଢ଼େଇ ଘଣ୍ଟା ଭିତରେ ଚାର୍ଜ ହେଇଯିବ। ଆପଣମାନେ ତ ନିଶ୍ଚିତ ମୋବାଇଲ ୟୁଜ୍ କରୁଥିବେ, ତା ସହିତ ବି ଏ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ଆପଣମାନେ କିଣୁଛନ୍ତି, ସେଟା ବି ଲିଥିୟମ୍ ବ୍ୟାଟେରୀ ଲାଗିଛି, ମୋବାଇଲ ସହିତ ବି ଲିଥିୟମ୍ ବ୍ୟାଟେରୀ ଲାଗିଛି। ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯେତେବେଳେ ଏକ ନୂଆ ମୋବାଇଲ ଆଣୁଛନ୍ତି, ପ୍ରଥମେ ପ୍ରଥମେ ବହୁତ ବଢ଼ିଆ, ଅଧଘଣ୍ଟାର ଫୁଲ୍ ଚାର୍ଜ ହେଇଯିବ, 2 ଦିନ ମୋବାଇଲ ଚାଲିବ। କିନ୍ତୁ ମୋବାଇଲ ଯେତେ ପୁରୁଣା ହେଉଥିବ, ଆପଣଙ୍କୁ ଚାର୍ଜିଂ ଟାଇମ୍ ଅଧିକ ଲାଗୁଥିବ ଆଉ ଚାର୍ଜିଂ ସରିବା ସମୟ ଅଳ୍ପ ସମୟରେ ଚାର୍ଜ ସରିଯାଉଥିବ। ଏକ୍ଜାମ୍ପଲ୍, ମୋବାଇଲ ପୁରୁଣା ହେଇଗଲା, ଆପଣମାନେ ଘଣ୍ଟେ ଚାର୍ଜ ବସେଇବେ, କିନ୍ତୁ ଅଧଘଣ୍ଟାରେ ହିଁ ଚାର୍ଜ ସରିଯିବ। ସେଇଭଳି ଏ ଗାଡ଼ି ସହିତ ବି ଆପ୍ଲାଏ ହେଉଛି। ନୂଆ ନୂଆ ଆପଣଙ୍କୁ ଠିକ୍ଠାକ୍ ଚାର୍ଜ ଦେଖେଇବ, 6 ମାସ ପରେ ପାଖାପାଖି ଆପଣଙ୍କୁ 4ରୁ 5 ଘଣ୍ଟା ଚାର୍ଜ ବସାଇବାକୁ ପଡ଼ିବ। ଟପ୍ ସ୍ପିଡ଼ କେତେ ରହିବ? 70ରୁ 50 କିଲୋମିଟର ପର୍ ଆୱାର କିମ୍ବା 70ରୁ 50 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ଚଲାଇ ପାରିବେ, ୟାଠୁ ଅଧିକ ଚଲାଇ ପାରିବେ ନାହିଁ। କିନ୍ତୁ ଏଇଟା ବି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଦେଇପାରେ। ଫୋର୍ଥ ନମ୍ବର ଆସୁଛି ଇଞ୍ଜିନ୍ କ୍ୱାଲିଟି। ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟର ଆପଣମାନେ ଯେକୌଣସି ଭାରତ ରୋଡ଼ରେ କିମ୍ବା ଓଡ଼ିଶା ରୋଡ଼ରେ ଗାଡ଼ି ଚଲାନ୍ତୁ, ଉପର ଢାବ ରୋଡ଼ ବହୁତ ଖରାପ ରହୁଛି, ଯାହାକି ଆପଣମାନେ ଯଦି ଏକ ହାଇୱେ ଉପରକୁ ବି ଗାଡ଼ି ଉଠାଉଛନ୍ତି, ଯାହାକି ଏ ଗାଡ଼ି ସେଇଠି ହିଁ ହାର ମାନିଯିବ, ଯାହାକି ଗାଡ଼ି ବହୁତ ସ୍ଲୋ ଚାଲିବ। ଗାଡ଼ି ହାଇୱେରେ ଚାଲିବା ବହୁତ ସ୍ଲୋ ଚାଲିବ, ଯାହାକି ଆପଣ ଡବଲ୍ ସିଟର ଯଦି ବସିଥିବେ, ଆପଣଙ୍କୁ ସିଙ୍ଗଲ୍ ସିଟର ଓହ୍ଲାଇବାକୁ ପଡ଼ିବ, ଯଦି ଆପଣଙ୍କ ଗାଡ଼ିର ଚାର୍ଜ କମ୍ ଥାଏ। ତାପରେ ଜାଣିବା ଫିଫ୍ଥ ନମ୍ବର କ୍ୱେଶ୍ଚେନ୍, ଯାହାକି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଯେଉଁ ଇଲେକ୍ଟ୍ରିକ୍ ସ୍କୁଟିର ବ୍ୟାଟେରୀ ୟୁଜ୍ ହେଉଛି, ଲିଥିୟମ୍ ଆଇରନ୍ ବ୍ୟାଟେରୀ, ଯାହାର କଷ୍ଟ କେତେ ଆସିଯାଉଛି? ଫ୍ରେଣ୍ଡସ୍, କହି ରହୁଛି, ୟାର କଷ୍ଟ 19,000ରୁ 21,000 ଟଙ୍କା ଆସିଯାଉଛି, ଯାହାକି ଆପଣଙ୍କ ପାଇଁ ଏଇଟା ବି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି, ଯାହାକି ଆପଣମାନେ ଭାବୁଥିବେ, ନା ଆମେ ଏକ ସ୍କୁଟି ତ କିଣିଲୁ 60-70 ହଜାର ଦେଇକି, କିନ୍ତୁ 3 ବର୍ଷ ଥରେ 21,000 ଦେଇକି ଆମେ ବ୍ୟାଟେରୀ ପକାଇବୁ। ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟରେ ଯେଉଁ ଲିଥିୟମ୍ ଆଇରନ୍ ବ୍ୟାଟେରୀ ୟୁଜ୍ ହେଉଛି, ସେଟା ଇଣ୍ଡିଆରେ ବନାଯାଉନି, ଇଣ୍ଡିଆ ବାହିରେ ଆସୁଛି, ଯାହାଫଳରେ ସେଥିପାଇଁ ଆପଣଙ୍କୁ ଇଣ୍ଡିଆ ଟ୍ୟାକ୍ସେସ୍ କଟି ସାରିଲା ପରେ ଯାଇକି 21,000 ଟଙ୍କା କଷ୍ଟ ଆସିଯାଉଛି। କିନ୍ତୁ ଯଦି ଏଇ ବ୍ୟାଟେରୀ ଇଣ୍ଡିଆରେ ବନାଯାଏ, ମାତ୍ର 12,000 ଟଙ୍କା କିଣା ହେଇପାରିବ ବୋଲି ସୂଚନା ମିଳିଛି, ଯାହାକି 2022 ସୁଦ୍ଧା ହିଁ ଇଣ୍ଡିଆର ତିଆରି ହେବାକୁ ଯାଉଛି ଲିଥିୟମ୍ ଆଇରନ୍ ବ୍ୟାଟେରୀ, ଯାହାକି ଆଉ ଗୋଟେ ବର୍ଷ ପରେ, ମାନେ ଆପଣମାନେ ନିଶ୍ଚିତ ଏବେ ଯଦି ଗାଡ଼ି କିଣନ୍ତି, ଗୋଟେ ବର୍ଷ ପରେ ସେଇ ବ୍ୟାଟେରୀ 11,000 ଟଙ୍କା ମୂଲ୍ୟରେ କିଣିପାରିବେ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରୁଥିଲେ, ଭାଇ, 4ରୁ 5 ଘଣ୍ଟା ଚାର୍ଜିଂ ଆମେ କିଭଳି ବସେଇକି ଏତେ ଦୂର ଯିବୁ? 4ରୁ 5 ଘଣ୍ଟା ବି କିଛି କମ୍ ସମୟ ନୁହଁ। ଫ୍ରେଣ୍ଡସ୍, କହି ରଖୁଛି, ଆସନ୍ତା ଗୋଟିଏ ବର୍ଷ ପରେ ଯାହାକି ସବୁ ମାର୍କେଟରେ କିମ୍ବା ସବୁ ପେଟ୍ରୋଲ ପମ୍ପ ସାମ୍ନାରେ ଆପଣଙ୍କୁ ଚାର୍ଜିଂ ଷ୍ଟେସନ୍ ମିଳିଯିବ, ଯାହାକି ଫାଷ୍ଟ ଚାର୍ଜିଂ। ସେଠି ଚାହିଁଲେ ଆପଣମାନେ ଚାର୍ଜ ବସାଇ ପାରିବେ, ଯାହାକି ମାତ୍ର ଅଧଘଣ୍ଟାରୁ ଘଣ୍ଟେ ଭିତରେ ଫୁଲ୍ ଚାର୍ଜ କରିପାରିବେ।